ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନରେ ଶ୍ରୀଜୀଉଙ୍କ ଲାଗି ହେଲା ଲକ୍ଷେ ତୁଳସୀ।
ଜୟ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଜୟ। ଜୟ ମା ସୁଭଦ୍ରାଙ୍କର ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ, ଜୟ ମା ସୁଭଦ୍ରାଙ୍କର ଜୟ, ଜୟ ମା ସୁଭଦ୍ରାଙ୍କର ଜୟ। ହରି ବୋଲ। ଆଜ୍ଞା ଆଜ୍ଞା ଭାଇ।
ଆଜି ପବିତ୍ର ବଳଦେବଜୀଉଙ୍କ ଜନ୍ମ ଓ ରାକ୍ଷୀ ପୂର୍ଣ୍ଣିମା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମ ଉତ୍ସବ ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରୀତିରଞ୍ଜନ ଦାସ, କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ଯେଉଁ ଗୟାସପୁର ବୀଣାପାଣିରେ ବନା ହେଇଛି, ତା'ର ଜଣେ ସଦସ୍ୟ।
ଆଜି ଏମିତି 1 ଲକ୍ଷ ତୁଳସୀ ନେଇକି ଆସିବାର?
ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଯେଉଁ ଜନ୍ମଦିନ ଏବଂ ଗହ୍ମା ପୂର୍ଣ୍ଣିମା ରାକ୍ଷୀ ଉପଲକ୍ଷେ ସୁଭଦ୍ରା ମା ଯେଉଁ ରାକ୍ଷୀ ବାନ୍ଧନ୍ତି, କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ଆମେ ତୁଳସୀର ରାକ୍ଷୀ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଯେଉଁ ବଡ଼ ପଣ୍ଡା ଅଛନ୍ତି, ତାଙ୍କୁ ଆମେ ହସ୍ତାନ୍ତର କରିଆସୁଛୁ ବିଗତ ଦିନମାନଙ୍କରେ। ଆଜି ସେଇଥିପାଇଁ ସମସ୍ତେ ଏକ ପବିତ୍ର ଶୋଭାଯାତ୍ରାରେ ଆମେ ପଣ୍ଡାଙ୍କ ସହିତ ଏବଂ ମିଡ଼ିଆ ବନ୍ଧୁମାନଙ୍କ ସହିତ, ସମସ୍ତଙ୍କ ସହିତ, ଜନସାଧାରଣ ସହିତ 1 ଲକ୍ଷ ତୁଳସୀ ଅର୍ପଣ କରାଯିବ ମା ସୁଭଦ୍ରାଙ୍କୁ, ଯିଏକି ଭାଇଙ୍କ ହାତରେ ତୁଳସୀର ରାକ୍ଷୀ ବାନ୍ଧିବେ।
ଶ୍ରୀଜୀଉଙ୍କୁ 1 ଲକ୍ଷ ତୁଳସୀର ସୁସଜ୍ଜିତ ହେବେ। ଏଥିପାଇଁ ଆଜି ଲକ୍ଷେ ତୁଳସୀ ଆସି ଶ୍ରୀଜୀଉଙ୍କ ମନ୍ଦିରରେ ପହଞ୍ଚିଛି। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବୀଣାପାଣି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରୁ ଶ୍ରୀଜୀଉଙ୍କ ଲାଗି ହେବା ପାଇଁ ଆସିଛି 1 ଲକ୍ଷ ତୁଳସୀ। କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରୁ ପୂଜାର୍ଚ୍ଚନା କରାଯାଇ ମାଉସୀ ମା ମନ୍ଦିରରେ ପହଞ୍ଚି ସେଠାରୁ ଏକ ଶୋଭାଯାତ୍ରାରେ ଏ ଲକ୍ଷେ ତୁଳସୀକୁ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ କରି ଶ୍ରୀଜୀଉଙ୍କ ମନ୍ଦିରକୁ ଆଣିଥିଲେ। ଏ ତୁଳସୀକୁ ଦେବୋତ୍ତର ସଂସ୍ଥା ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ ଓ ଟ୍ରଷ୍ଟ ସଦସ୍ୟଙ୍କ ଉପସ୍ଥିତିରେ ମନ୍ଦିରର ବଡ଼ପଣ୍ଡାଙ୍କୁ ଲକ୍ଷେ ତୁଳସୀ ପ୍ରଦାନ କରାଯାଇଥିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀଉ ମନ୍ଦିର ବଡ଼ପଣ୍ଡା।
ଆଜ୍ଞା, ଆଜି ଯେଉଁ ଆସିଛନ୍ତି କଳ୍ପତରୁ ଶିକ୍ଷା ଅନୁଷ୍ଠାନ କେନ୍ଦ୍ରର ତୁଳସୀ ନେଇକି।
ଆଜି ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଆସନ୍ତାକାଲି ରକ୍ଷାବନ୍ଧନ ଏବଂ ବଳଭଦ୍ରଙ୍କର ଜନ୍ମ। ଏହି ଜନ୍ମ ଅବସରରେ ଲକ୍ଷେ ତୁଳସୀ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଏ। ନିକଟସ୍ଥ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରମାନେ ଅତି ନିଷ୍ଠାର ସହିତ, ଅତି ଭକ୍ତିର ସହିତ ତୁଳସୀ ଚୟନ ପୂର୍ବକ ଆସି ଏହି ତୁଳସୀ କ୍ଷେତ୍ରରେ ପହଞ୍ଚିଛନ୍ତି। ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଶ୍ରୀଚରଣରେ ଲାଗି ହେଉଥିବା ତୁଳସୀ, ଯାହା ହଉ, ସେମାନେ ବଡ଼ ଭକ୍ତିପୂତ ଭାବରେ, ପବିତ୍ରତା ଭାବରେ ଏ ତୁଳସୀଟିକୁ ଚୟନ କରିଛନ୍ତି। ତାହା ଆଜି ପହଞ୍ଚିବ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ମଧ୍ୟରେ। ସେମାନେ ଆମକୁ ଏଇ ତୁଳସୀଟି ଦେଲା ପରେ ତାଙ୍କ ମନରେ ଥିବା ବର୍ଷ ଗୋଟିଏ ବର୍ଷର ଯେଉଁ ଆକାଂକ୍ଷା, ଇଚ୍ଛା, ଅଭିଳାଷ, ତାହା ପୂରଣ ହେବ ଯେ ଶ୍ରୀଜୀଉଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ତାଙ୍କ ଜନ୍ମଦିନରେ ସେ ତୁଳସୀ ଅର୍ପଣ କରିବେ। ଶ୍ରୀ ସିଦ୍ଧ ବଳଦେବଜୀଉ ତାଙ୍କର ଆଶୀର୍ବାଦ ପାତ୍ର, ତାଙ୍କୁ ଆଶୀର୍ବାଦ ଦେବେ। ସେମାନେ ସିଦ୍ଧ ବଳଦେବଜୀଉଙ୍କର ଆଶୀର୍ବାଦର ପାତ୍ର ହେବେ। ଏହା ହିଁ ଏଇ କଳ୍ପତରୁ ଶିକ୍ଷାନୁଷ୍ଠାନର ପ୍ରଶିକ୍ଷଣ କେନ୍ଦ୍ରର ସମସ୍ତ ଛାତ୍ରମାନଙ୍କ ମନ ଭିତରେ ଯେଉଁ ଅଛି ଆଗ୍ରହ, ଯେଉଁ ଉତ୍କଣ୍ଠା, ଯେଉଁ ମାନସିକତା, ତାହା ଆଜି ପୂରଣ ହେବା ପାଇଁ ଯାଉଛି। ଶ୍ରୀ ସିଦ୍ଧ ବଳଦେବଜୀଉ ତୁଳସୀ କ୍ଷେତ୍ରର ଅଧିଷ୍ଠାତା ତୁଳସୀଶ। ଓଁ ଶ୍ରୀ ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ନାନା ଅଳଙ୍କାର ଯୁକ୍ତಂ ଶରଦଚନ୍ଦ୍ର କୋଟି ସଦୃଶಂ ବାସୁଦେବାଗ୍ରଜାତಂ ଭଦ୍ରାୟା ଦକ୍ଷ ଭାଗେ ଶିରସି ସପ୍ତଫେଣୀಂ ସିଦ୍ଧಂ ସର୍ବଦେବେନ୍ଦ୍ର ବନ୍ଦ୍ୟಂ ମଧୁସାଗର କୂଳସ୍ଥାಂ ନବରୁଦ୍ରାଷ୍ଟଚଣ୍ଡୀ ପରିବୃତಂ ମଣିବିଗ୍ରହଂ ନମାମି। ଦୁର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟମ୍ବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭମଳಂ ଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ତୁଳସୀ କ୍ଷେତ୍ରନାଥାୟ ନିତ୍ୟାୟ ପରମାତ୍ମନେ ଜଗନ୍ନାଥ ସୁଭଦ୍ରାଭ୍ୟାಂ ବଳଭଦ୍ରାୟ ତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଆଶୀର୍ବାଦ ସମସ୍ତେ ଲାଭ କରନ୍ତୁ। ଆଜି ଯେଉଁମାନେ ଯେଉଁ ମାନସିକତାର ସହିତ ଆଜି ଏକତ୍ରିତ ହେଇଛନ୍ତି, ସିଦ୍ଧ ବଳଦେବଜୀଉ ତାଙ୍କୁ ଆଶିଷ ପ୍ରଦାନ କରନ୍ତୁ।
ଏ କଳ୍ପତରୁ ସଂସ୍ଥାର ମୁଖ୍ୟ ପରିଚାଳକ ଦିବ୍ୟରଞ୍ଜନ ଦାସ, ଅମିୟ ସ୍ୱାଇଁ, ପ୍ରୀତିରଞ୍ଜନ ଦାସ, ଜ୍ଞାନରଞ୍ଜନ ଦାସ, ଅବିନାଶ ମିଶ୍ର ଓ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ମାଖଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।